ପଟ୍ଟନାୟକ ବାବୁ, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି।
ନମସ୍କାର ଆଜ୍ଞା, ନମସ୍କାର। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ମୁଁ ଆଜ୍ଞା ଆପଣମାନଙ୍କ ଚ୍ୟାନେଲକୁ ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ଏମାନେ ହେଲେ ଡେନମାର୍କ, ୟୁରୋପ ମହାଦେଶର ଡେନମାର୍କ ଦେଶରୁ ଆସିଛନ୍ତି। ଆଉ ୟାଙ୍କମାନଙ୍କର ବାପା ମା ହେଉଛନ୍ତି ମୋର ସାଙ୍ଗ ବନ୍ଧୁ, କିନ୍ତୁ ସେମାନେ ତାଙ୍କ ଝିଅମାନଙ୍କୁ ବି ମୋ ପାଖକୁ ଛାଡ଼ିଛନ୍ତି ଯେ ଯାଅ, ତାଳଚେର ରାଜପ୍ରାସାଦ ଦେଖିବ, ତାଳଚେର କୋଇଲା ଖଣି ଅଛି ଦେଖିବ, ତାଳଚେରରେ କେତେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ବଞ୍ଚିଛନ୍ତି ସେଇଟା ବି ଦେଖିବ, ପ୍ରଦୂଷଣ ଖରାପ ହେଲେ ବି ଲୋକମାନେ କେତେ ଭଲରେ ରହିଛନ୍ତି ସେଇଟା ଆପଣମାନେ ଦେଖିକିରି ଆସିବେ। ଏବଂ ସେମାନେ ମଧ୍ୟ ଆସିଛନ୍ତି ଏବଂ 3 ଦିନ ଏଇଠି ରହିବେ ଏବଂ ବହୁତ ଖୁସି ଯେ ତାଳଚେର ବହୁତ ଶାନ୍ତିପ୍ରିୟ ସ୍ଥାନ।
ଇଏ ଯେଉଁ ବଡ଼ କଥା ହେଉଛି ପଟ୍ଟନାୟକ ବାବୁ, ଯେହେତୁ ବିଦେଶୀ ବନ୍ଧୁ ଆପଣ ତାଳଚେରରେ ପାଇଛନ୍ତି ହିଙ୍ଗୁଳା ମାଟିରେ, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସିର ଆଜ୍ଞା ସୀମା ନାହିଁ ନା, ମାନେ ହୃଦୟ ଭରା ଖୁସି। ଏ ଖୁସି କେତେ ଯେ ତାହା ବ୍ୟକ୍ତ କରିବା ମାନେ ଅକଳ୍ପନୀୟ। ଆଉ କ'ଣ ଖୁସି କହିବି ଆଜ୍ଞା, ଖୁସି ମୋ ଖୁସି ମୁଁ ଜାଣେ।
ଏ ଦେଖୁଥିଲେ, ଯେହେତୁ ବିଦେଶୀ ବନ୍ଧୁଙ୍କ ସହ ତାଳଚେରବାସୀ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏଇଟା ହିଙ୍ଗୁଳା ମାଟି। पहले आपको ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah, Jagannath.
ଜୟ Talcher.
ଜୟ
And Jai Talcher. Namaste, we love it.
Jai Talcher.
Jay Talcher.
And namaste.
Yeah, Jai Talcher.
ଆପଣ ଦେଖୁଥିଲେ ବିଦେଶୀ ବନ୍ଧୁ ଜୟ ଜଗନ୍ନାଥ କହୁଛନ୍ତି, ଜୟ ମା ହିଙ୍ଗୁଳା କହୁଛନ୍ତି, ଜୟ ତାଳଚେର କହୁଛନ୍ତି। ସବୁଠୁ ବଡ଼ ଖୁସି ଲାଗିଲା ଯେହେତୁ ତାଳଚେର ମାଟିରେ ଆସି ହିଙ୍ଗୁଳା ମାଟିରେ ପହଞ୍ଚିଛନ୍ତି ବିଦେଶୀ ବନ୍ଧୁ ଜଣେ ଆମର ଓଡ଼ିଶାବାସୀଙ୍କ ସହ, ଏ ସବୁଠୁ ବଡ଼ ଖୁସି ଲାଗିଲା। ଏବଂ ଓଡ଼ିଶାବାସୀ ତ ଓଡ଼ିଶାବାସୀ, ଏ ତାଳଚେରବାସୀ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।